ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସବୁଜ ବ୍ରାହ୍ମଣୀ ନଦୀ ମିଶନ ସଚେତନ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧୀନରେ ବ୍ରାହ୍ମଣୀ ନଦୀ ଅବବାହିକାରେ ମୃତ୍ତିକା ସଂରକ୍ଷଣ ଓ କୃତ୍ରିମ ଜଙ୍ଗଲ ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ପାରମ୍ପରିକ ଦାସକାଠିଆ ମାଧ୍ୟମରେ ଲୋକଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି ବନ ବିଭାଗ। ଶଙ୍ଖ ଓ କୋଏଲ ନଦୀର ମିଶ୍ରଣରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ପ୍ରଭାବିତ ହୋଇଥିବା ବ୍ରାହ୍ମଣୀ ନଦୀର ଅବବାହିକାରେ ମୃତ୍ତିକା ସଂରକ୍ଷଣ ଓ କୃତ୍ରିମ ଜଙ୍ଗଲ ତିଆରି କରିବା ପାଇଁ ପଦକ୍ଷେପ ନେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ। ଦିନକୁ ଦିନ ନଦୀ କୂଳରେ ଥିବା ମୃତ୍ତିକା କ୍ଷୟ ହେବା ସହ ଅବାଧରେ ବଳି ପଡ଼ୁଛି ଲକ୍ଷ ଲକ୍ଷ ସଂଖ୍ୟକ ବୃକ୍ଷ। ସବୁଜ ମହାନଦୀ ମିଶନ ଜରିଆରେ ରାଜ୍ୟ ସରକାର ନେଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। ସ୍ଥାନୀୟ ଲୋକ ଓ ବନ ବିଭାଗର ମିଳିତ ସହଯୋଗରେ ନଦୀ କୂଳରେ ରୋପଣ ହେବ ଲକ୍ଷ ଲକ୍ଷ ସଂଖ୍ୟକ ବୃକ୍ଷ। ପ୍ରକୃତିର କୋଳରେ ଖେଳି ଉଠିବ ସବୁଜ ବନାନୀ, ଯାହାକୁ ନେଇ ଲୋପ ପାଇଯାଇଥିବା ପାରମ୍ପରିକ ଦାସକାଠିଆ ନୃତ୍ୟ ମାଧ୍ୟମରେ ସଚେତନ ବାର୍ତ୍ତା ଦେଇଛନ୍ତି ବନ ବିଭାଗ। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକର ସର୍ବାଧିକ ଅଞ୍ଚଳ ବ୍ରାହ୍ମଣୀ ନଦୀ କୂଳକୁ ଲାଗି ରହିଥିବା ବେଳେ ଓଡ଼ାପଡ଼ା ଓ ସଦର ବ୍ଲକର ଅନେକ ଅଞ୍ଚଳ ସଂଯୁକ୍ତ ହୋଇ ରହିଛି। ସେହିପରି କାମାକ୍ଷାନଗର ଓ ଭୁବନ ବ୍ଲକର କିଛି ଅଞ୍ଚଳ ନଦୀ ଅବବାହିକାକୁ ଲାଗି ରହିଛି। ନଦୀ ଅବବାହିକାରେ ଗଢ଼ି ଉଠିଥିବା ବସତିଗୁଡ଼ିକରେ ଏଭଳି ସଚେତନ ବାର୍ତ୍ତାକୁ ପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି ନଦୀ କୂଳ ଅବବାହିକାରେ ବାସ କରୁଥିବା ଅଧିବାସୀ। ଢେଙ୍କାନାଳ ବନଖଣ୍ଡରେ ଥିବା 8ଟି ବନାଞ୍ଚଳ ମଧ୍ୟରୁ ମହାବିରୋଡ଼ ଏବଂ କାମାକ୍ଷାନଗର ପଶ୍ଚିମାଞ୍ଚଳ ବନ ଅଞ୍ଚଳରେ ଏହି ସଚେତନ ଅଭିଯାନ ଜୋରଦାର ଆରମ୍ଭ ହୋଇଛି। ମହାବିରୋଡ଼ ରେଞ୍ଜର ସୁବ୍ରତ କୁମାର ବେହେରାଙ୍କ ନେତୃତ୍ୱରେ ସାଆନ୍ଦା ବିଟ୍ ଅନ୍ତର୍ଗତ ପାଣି ଗେଙ୍ଗୁଟିଆ ଗ୍ରାମରେ ଏହି ସଚେତନ ଅଭିଯାନ ଆରମ୍ଭ ହୋଇଛି। ସେହିପରି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ବିଭୁଦାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଅଁଳାବେରେଣୀ ଫରେଷ୍ଟ ବିଟ୍ ବାରୁଆଁ ପଞ୍ଚାୟତ ଅନ୍ତର୍ଗତ ବାଇସିଙ୍ଗା ଗ୍ରାମରେ ବ୍ରାହ୍ମଣୀ ସେବା ଯାତ୍ରା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବନଖଣ୍ଡର ଏସ୍ସିଏଫ୍ ସୁବ୍ରତ କୁମାର ପାତ୍ର ଯୋଗଦାନ କରିଥିଲେ। ନିଶ୍ଚିତ ପଦକ୍ଷେପ ପରିବେଶ ସନ୍ତୁଳନକୁ ଏହି ଅଭିଯାନ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଏକ ବଡ଼ ପ୍ରୟାସ। 2 ବର୍ଷ ହେଲା ଆରମ୍ଭ ହୋଇଥିବା ଏହି ଅଭିଯାନ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି। ଫଳରେ ବ୍ରାହ୍ମଣୀ ନଦୀ କୂଳରେ କୃତ୍ରିମ ଜଙ୍ଗଲ ତିଆରି କରି ମୃତ୍ତିକା ସଂରକ୍ଷଣ ଓ ଜଳ ଲେବୁଲକୁ ବଢ଼ାଯାଇପାରିବ ବୋଲି କହିଛନ୍ତି ବନାଞ୍ଚଳ ଅଧିକାରୀ। ଜଙ୍ଗଲ ଓ ପରିବେଶ ବିଭାଗର ଏହି ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ନ୍ୟାଚୁରାଲ ହାଜାର୍ଡର ଉଚିତ ମୁକାବିଲା କରିପାରିବ ଏବଂ ନଦୀ କୂଳରେ ସବୁଜ ବନାନୀ ମଧ୍ୟରେ ଜଳସ୍ତର ଓ ମୃତ୍ତିକା କ୍ଷୟ ରୋକାଯାଇପାରିବ। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।